ନମସ୍କାର, ମୁଁ ଅଞ୍ଜଳି। ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ରଜ ପର୍ବ ଚାଲିଛି, ତେଣୁ ଆଜି ମୁଁ ରାଗ ପୋଡ଼ପିଠା ପ୍ରସ୍ତୁତ କରିବାକୁ ଯାଉଛି। ପ୍ରଥମେ କରେଇରେ ତେଲ ଗରମ କରନ୍ତୁ। ସେଥିରେ କିଛି ଶୁଖିଲା ଲଙ୍କା, ଜିରା, ସୋରିଷ, ବିରି ଡାଲି ଓ ବୁଟ ଡାଲି ପକାନ୍ତୁ। ଫୁଟଣ ଭାଜି ହୋଇଗଲା ପରେ ସେଥିରେ କଟା ଅଦା ଓ କଟା କଞ୍ଚା ଲଙ୍କା ପକାଇ ଭାଜନ୍ତୁ। ତାପରେ କଟା ପିଆଜ ପକାନ୍ତୁ। ପିଆଜକୁ ଅଳ୍ପ ଭାଜି ହୋଇଗଲା ପରେ ଗାଜର, କଟା ଯାଇଥିବା ଫୁଲକୋବି, ଗ୍ରୀନ୍ ମଟର ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ରୂପେ ଭାଜନ୍ତୁ। ନିଜ ଇଚ୍ଛା ଅନୁସାରେ ଆଉ କିଛି ପରିବା ବି ପକାଇ ପାରିବେ। ତାପରେ ଭୃସଙ୍ଗ ପତ୍ର ପକାନ୍ତୁ। ପରିବା ଭାଜି ହୋଇଗଲେ ଅନ୍ୟ ପାତ୍ରକୁ ବାହାର କରି ନିଅନ୍ତୁ। ଚୁଲିରେ ପ୍ରେସର କୁକରକୁ ବସାଇ ତାର ବେସ୍ରେ ଲୁଣ ପକାଇ ଗରମ ହେବାକୁ ଦିଅନ୍ତୁ, ଯାହାଦ୍ୱାରା ପୋଡ଼ପିଠା ଭଲ ରୂପେ ସିଝିଯାଏ ଏବଂ ପୋଡ଼ି ନଥାଏ। ପୋଡ଼ପିଠା କରିବା 2-3 ଘଣ୍ଟା ଆଗରୁ ଗୋଟିଏ ବାଉଲ ବିରି ଏବଂ ଦେଢ଼ ବାଉଲ ଚାଉଳକୁ ବାଟି ସ୍ୱାଦ ଅନୁସାରେ ଲୁଣ ପକାଇ ରଖିଦିଅନ୍ତୁ। 2-3 ଘଣ୍ଟା ପରେ ସେହି ବିରି ଚାଉଳ ବଟାରେ ଭଜା ଯାଇଥିବା ପରିବାକୁ ପକାଇ ଭଲ ରୂପେ ମିଶାଇ ଦିଅନ୍ତୁ। ତାପରେ ପ୍ରେସର କୁକରର ସେପାରେଟରରେ ବ୍ରସ୍ ସାହାଯ୍ୟରେ ତେଲ ଲଗାଇ ଦିଅନ୍ତୁ। ସେହି ତେଲ ଉପରେ ଅଳ୍ପ ମଇଦା ଚାରିଆଡ଼େ ଲଗାଇ ଦିଅନ୍ତୁ, ତାଦ୍ୱାରା ପିଠାଟି ଆରାମରେ ବାହାରିଯିବ। ତାପରେ ସେଥିରେ ବିରି ବଟା ମିକ୍ସକୁ ପକାଇ ପ୍ରେସର କୁକରର ହୁଇସିଲଟିକୁ ବାହାର କରି ବନ୍ଦ କରିଦିଅନ୍ତୁ। ପୁରା କମ୍ ଆଞ୍ଚରେ ପ୍ରାୟ 45 ମିନିଟ ବସାନ୍ତୁ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରାଗ ପୋଡ଼ ପିଠା। ଥଣ୍ଡା ହୋଇଗଲା ପରେ ତାକୁ କାଟନ୍ତୁ ଏବଂ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୁଁ ଭାବୁଛି ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କିମ୍ବା ସେୟାର କରିବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।